ସାଙ୍ଗମାନେ ଦେଖନ୍ତୁ ନା, ଅତି ଆଣା ହେଇଥିଲା ଗୋଟେ ଛୋଟ କଦଳୀ ଭାଙ୍ଗି ଯାଇଥିଲା। ତ ସେ କଦଳୀକୁ ବାପା କହିଲେ ସନ୍ତୁଳି ଦେବୁ ଅଦା ରସୁଣ ଦେଇକି। ତ ମୁଁ ତେଲ ପକାଇ ଦେଇଛି, ତା ପାଇଁ ବାଟି ଦେଇଛି ଅଦା ରସୁଣ ପେଷ୍ଟ, ଗୋଟେ ପିଆଜ, ବଡ଼ି, ବିରି ବଡ଼ି, କଦଳୀ, ଟମାଟୋ, ଆଳୁ ପକାଇ ଦେଇଛି। ବାଇଗଣ କାଟିନି, କାଟିବିନି। ଦେଖନ୍ତୁ, ମୋର ଏଇ କଦଳୀ କାନ୍ଦିଟା ଭାଙ୍ଗିଗଲା ଆଜି, ବହୁତ ମନ ଦୁଃଖ। ତ ସେଇ କଦଳୀ କାନ୍ଦିରେ ରାଇ ହେବ। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିବା ପାଇଁ ଛାଡ଼ିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ରେ କଲେ ତ ପାଟି କରିବେ, ସେଥିପାଇଁ ଚୁଲିରେ କରିବାକୁ ପଡ଼ୁଛି। କଦଳୀ ଏପଟେ ଅଛି, ଛୋଟ କଦଳୀ। ତ କଦଳୀ ସାଇଜ୍ ଛୋଟ ଛୋଟ ନେଇଛି, ଲମ୍ବା ଟିକେ ଆଳୁ ନେଲେ ଭଲ ଲାଗେ। ଟମାଟୋ ଗୋଟିଏ ନେଇଛି, ବାଇଗଣ ସବୁ ଆମର ସବୁ ବାରିରୁ ହୁଏ, କିଛି କିଣା ହେବାକୁ ପଡ଼େନି। ଏଥର ପିଆଜ ପକାଇଦେବା। ପିଆଜ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଆପଣମାନଙ୍କର ତ ସମସ୍ତଙ୍କର ଗ୍ୟାସ୍ ଥିବ। ଆମର ଗ୍ୟାସ୍ ଥାଇକି ବି ଜାଳିଲେ ପାଟି କରୁଛି, ଗ୍ୟାସ୍ରେ କରିବା କ'ଣ ଦରକାର, ସେଥିପାଇଁ ଚୁଲିରେ କରିଦେଉଛି ମୁଁ ସବୁ ଜିନିଷ। ପ୍ରତ୍ୟେକଟି ଜିନିଷ ମୁଁ କରିଦିଏ। ପିଆଜ ଭାଜି ହେଇ ଆସିଲାଣି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। କାଟି ରଖିଥିବା ଟମାଟୋ ଦେଇଦେବା, ତାକୁ ଟିକେ ଭାଜିଦେବା। ଅଳ୍ପ ଲୁଣ ଦେଉଛି, ଯେହେତୁ ମୋ ହାତ ଅଲଣା ଟିକେ। ଅଳ୍ପ ଲୁଣ ଦେଲେ ଲୁଣିଆ ହେଲେ ବି, ଲୁଣିଆ ହେଲେ ଖାଇପାରିବେନି, ଅଲଣା ହେଲେ ଲୁଣ ପକାଇ ଖାଇପାରିବେ। ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଟମାଟୋ ସେ ଭାଜିଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, କଦଳୀର କଷା ଯିବା ପାଇଁ ଗରମ ପାଣି ପକାଇଦେବା। ଟିକେ ସିଝିଗଲା ପରେ ତାକୁ କାଢ଼ି ଆଣିବା। କାଟିକି ରଖିଥିବା ଆଳୁକୁ ପକାଇଦେବା, ତାକୁ ଟିକେ ଭଲରେ କଷିଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ ପକାଇ ଦେଇଛି କଦଳୀ ଆଉ ବାଇଗଣକୁ। ମସଲା ଯାଏଁ ଛାଡ଼ିଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। କରି ପାଉଡ଼ର ପକାଇଦେବା, ଅଳ୍ପ ଟିକେ ପକାଇବା, ଯେହେତୁ ବଡ଼ି ପକେଇଛେ। ଅଳ୍ପ ଟିକେ ଚିକେନ୍ ପାଉଡ଼ର ପକାଇଦେବା, ଭଲ ବାସିବ, ଟେଷ୍ଟ ବି ଲାଗେ। ଏବେ ଗରମ ମସଲା ଟିକେ ପକାଇଦେବା। କିଛି ସମୟ ପାଇଁ ଗୋଳେଇ ଦେବା। ମସଲା ଭଲସେ ମିଶି ଆସିଲାଣି। ଏବେ ବଡ଼ି ରଖିଛି, ଭାଜି ରଖିଥିବା ବଡ଼ି ପକାଇଦେବା। ଏବେ ପାଣି ଦେଇଦେବା। ଯେହେତୁ ମିଟିଆ କରିବାର ଅଛି, ତ ଝୋଳ ଫ୍ରାଏଡ଼ ହେବାର ଅଛି, ତ ଅଳ୍ପ ପାଣି ଦେଇଛି। ଏବେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ୱାଣ୍ଟିଟି କେମିତି ଆସିଛି, କଲର୍ ବି କେମିତି ଆସିଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ମୋର ତରକାରୀ ଝୋଳ ମରିଗଲାଣି। ଆଉ ତ ପାଣି ଦେଇଥିଲେ କି ଏଥର ଓହ୍ଲେଇଦେବା। ଆପଣ ଦେଖିପାରୁଥିବେ, ମୋ ରାଇଟା କେତେ ବଢ଼ିଆ ଦେଖାଯାଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।